ଦ୍ୱିତୀୟ ପ୍ରସଙ୍ଗ ରହିଛି, ଆରମ୍ଭ ହେବ ମହିଳା ଆଇପିଏଲ୍। ମାର୍ଚ୍ଚ 2023ରେ ଆରମ୍ଭ ହେବ ମହିଳା ଆଇପିଏଲ୍। ବିସିସିଆଇ ଏନେଇ ପ୍ରସ୍ତୁତି ଆରମ୍ଭ କରିଛି। 2023ରେ ମହିଳା ଆଇପିଏଲ୍ର କାର୍ଯ୍ୟସୂଚୀ ପ୍ରକାଶ ପାଇବା ନେଇ ସମ୍ଭାବନା ରହିଛି। ପୂର୍ବତନ ମହିଳା କ୍ରିକେଟିୟର ଟିମ୍ର ଅଧିନାୟକ ମିତାଲି ରାଜ କହିଛନ୍ତି, ମହିଳା ଆଇପିଏଲ୍ ଯୋଗୁଁ ଦେଶରେ ଲୁଚି ରହିଥିବା ପ୍ରତିଭାବାନ ଖେଳାଳି ଆଗକୁ ଆସିବେ ଓ ଘରୋଇ ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ମହିଳା ଆଇପିଏଲ୍ ଆରମ୍ଭ ହେବ ଏବଂ ମୋଷ୍ଟ ପ୍ରୋବାବଲି 2023ରେ ମହିଳା ଆଇପିଏଲ୍ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ ବିସିସିଆଇ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଦେଇଛି। ଇଏ କେତେ ବଡ଼ ଉତ୍ସାହଜନକ ଖବର, ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ମୁଁ ଆପଣଙ୍କୁ ଟିକେ ପୃଷ୍ଠଭୂମି କହିଦିଏ। ଆଗରୁ ବିସିସିଆଇ ଘୋଷଣା କରିସାରିଥିଲା। ଆପଣଙ୍କୁ ମନେ ପକେଇଦେବି, ଗତ ଆଇପିଏଲ ର ଯୋଉ ଗଭର୍ଣ୍ଣିଂ କାଉନସିଲ ବୈଠକରେ ନୀତିଗତ ନିଷ୍ପତ୍ତି ହୋଇଯାଇଥିଲା ଯେ ଆମେ ଆଇପିଏଲ କରିବୁ, 2023ରେ ଆରମ୍ଭ କରିବୁ। ଆଜି ବଡ କଥା ହଉଛି, ଏକ ଐତିହାସିକ ମୁହୂର୍ତ୍ତ ନିଶ୍ଚିତ ଭାବରେ ଭାରତୀୟ କ୍ରିକେଟ, ବିଶେଷ କରି ମହିଳା କ୍ରିକେଟ ସକାଶେ। ସେ ଟାଇମ ଫ୍ରେମ, ନିର୍ଦ୍ଦିଷ୍ଟ ସମୟ ଆଜି ଘୋଷଣା ହେଇଛି। ମାର୍ଚ୍ଚ ମାସରେ, 2023 ମାର୍ଚ୍ଚ ମାସରେ ମହିଳା ଆଇପିଏଲ ଅନୁଷ୍ଠିତ ହେବ ବୋଲି ଘୋଷଣା ହେଇଛି। ସେଇଥିପାଇଁ ଆପଣଙ୍କର ଯୋଉ ଘରୋଇ କ୍ରିକେଟ, ଯୋଉ ମହିଳା ଘରୋଇ କ୍ରିକେଟ ଭାରତରେ ଆମର ଅନୁଷ୍ଠିତ ହୁଏ, ଯାହା ପାଖାପାଖି ଏପ୍ରିଲ ମାସ ପର୍ଯ୍ୟନ୍ତ, ନଭେମ୍ବରରୁ ଆରମ୍ଭ ହେଇକି ଏପ୍ରିଲ ଯାଏଁ ଚାଲିଥାଏ, ତାକୁ ଏଥରକ ବଦଳା ଯାଉଛି। ଅକ୍ଟୋବରରୁ ଆରମ୍ଭ ହେଇକି ଫେବୃଆରୀ ସୁଦ୍ଧା ସରାଯିବ। ତାହେଲେ ଆମର ମାର୍ଚ୍ଚରେ ଆମେ ଆଇପିଏଲ କରାଯିବ। ପୂର୍ବରୁ ମଧ୍ୟ ବିସିସିଆଇ, ଆପଣଙ୍କୁ କହିଦିଏ, ଛଅଟି ଟିମ୍ କୁ ନେଇକି ପ୍ରଥମ ବର୍ଷର ଆଇପିଏଲ ଆରମ୍ଭ ହେବ ବୋଲି ମଧ୍ୟ ଆଗରୁ ନିଷ୍ପତ୍ତି ହେଇସାରିଛି। ତେଣୁ ଏ ଯୋଉ ଟାଇମ ଫ୍ରେମ, ଯୋଉ ନିର୍ଦ୍ଦିଷ୍ଟ ସମୟ ଦିଆଯିବ ଏବଂ ପୁରା ମାର୍ଚ୍ଚ ମାସଟା ମହିଳା ଆଇପିଏଲ ସହିତ ଆଇପିଏଲ ସକାଶେ ରଖାଯିବାର ଯୋଉ ଘୋଷଣା, ଇଏ ବିଶ୍ୱ କ୍ରିକେଟ ପାଇଁ ଏକ ବଡ କଥା। କାରଣ ଆପଣ ଜାଣିଛନ୍ତି ଯେ
ବିଲକୁଲ ସୀତା ମହାପାତ୍ର, ଇଏ ଯଦି ମହିଳା କ୍ରିକେଟ ଆଇପିଏଲ୍ କଥା ଆମେ ଆଲୋଚନା କରୁଛେ, ଏଇ ଆଇପିଏଲ୍ ଦ୍ୱାରା ମହିଳା କ୍ରିକେଟ କେମିତି ବେନିଫିଟେଡ୍ ହେବ? ମହିଳା କ୍ରିକେଟକୁ କେତେ ବୁଷ୍ଟ ମିଳିବ ଏବଂ କିଭଳି ମିଳିବ?
ଦେଖନ୍ତୁ, ଆଇପିଏଲ 2008 ପରଠାରୁ ଆରମ୍ଭ ହେବା ପରେ ଆପଣ ଦେଖିବେ, କେବଳ ଆପଣ ଭାରତୀୟ ଦଳରୁ ଖେଳିକିରି ନାଁ କଲେ ଟଙ୍କା ଆସିବ ନାହିଁ। ଆପଣ ଆଇପିଏଲ ରେ ମଧ୍ୟ ରାତାରାତି ଆପଣ ସୁପରଷ୍ଟାର ବନିବେ, ଆପଣ କୋଟିପତି ହେବେ ଏବଂ ତା ସହିତ ଆପଣଙ୍କର ଖ୍ୟାତି ବଢିବ। ଆପଣ ଭାରତୀୟ ଦଳକୁ ସିଧାସଳଖ ଆଇପିଏଲ ର ପ୍ରଦର୍ଶନ ଉପରେ ଆପଣ ଚାଲି ଯାଇପାରିବେ। ସଂଖ୍ୟାଧିକ ଖେଳାଳି ଅନାମ, ଯାହାଙ୍କ ନାଁ ଘରୋଇ କ୍ରିକେଟରେ କେହି ଶୁଣି ନଥିଲେ, ସେମାନେ ରାତାରାତି ଷ୍ଟାର ବନିଛନ୍ତି, ରାତାରାତି କୋଟିପତି ବନିଛନ୍ତି ଆଇପିଏଲ ଦ୍ଵାରା। ଇଏ ସମାନ ଜିନିଷ ମହିଳାଙ୍କ କ୍ଷେତ୍ରରେ ମଧ୍ୟ ଘଟିବ। ବହୁ ପ୍ରତିଭାବାନ ଯୋଉ ଭାରତୀୟ ମହିଳା କ୍ରିକେଟର ମାନେ ଅଛନ୍ତି, ସେମାନେ ଏଇ ଛଅଟି ଦଳରେ ସାମିଲ ହେବା ପାଇଁ ଲଢେଇ କରିବେ। ସେମାନେ ମଧ୍ୟ ଏଇ ଫ୍ରାଞ୍ଚାଇଜି ଏଇ ଧାରାରେ ସେମାନଙ୍କ ପାଇଁ ମଧ୍ୟ ନିଲାମ ହେବ। ତେଣୁ ଅଧିକ ଅର୍ଥ, ମହିଳା କ୍ରିକେଟ ପାଇଁ ଏପର୍ଯ୍ୟନ୍ତ ଯୋଉ ଅର୍ଥ ଗୋଟେ ବାଧକ ଥିଲା, ତାହା ହିଁ ଦୂର ହେବା ପାଇଁ ଯାଉଛି ଏବଂ ଏହା ଦ୍ୱାରା ଭାରତୀୟ କ୍ରିକେଟର ମଧ୍ୟ ଲାଭ ହେବ। ପିଲାମାନେ ତ, ଭାରତୀୟ ଘରୋଇ ଖେଳାଳି ମାନେ ତ ଅଧିକ ଅର୍ଥ ପାଇବେ, ମ୍ୟାଚ୍ ପାଇବେ, ପେଶାଗତ ଧାରା ଖେଳିବେ। ତା ସହିତ ବିଶ୍ୱର ଯୋଉ ଶ୍ରେଷ୍ଠ କ୍ରିକେଟର ମାନେ, ମହିଳା କ୍ରିକେଟର ମାନେ, ସେ ଇଂଲଣ୍ଡର ହୁଅନ୍ତୁ, ଅଷ୍ଟ୍ରେଲିଆର ହୁଅନ୍ତୁ, ୱେଷ୍ଟଇଣ୍ଡିଜର ହୁଅନ୍ତୁ, ଦକ୍ଷିଣ ଆଫ୍ରିକାର ହୁଅନ୍ତୁ, ଏ ସମସ୍ତେ ମଧ୍ୟ ଆସିବେ ଖେଳିବା ପାଇଁ। ବର୍ତ୍ତମାନ ଯେମିତି ପୁରୁଷ ଆଇପିଏଲ ରେ ଆମେ ଦେଖୁଛେ, ବିଭିନ୍ନ ବଡ ବଡ ତାରକା ମାନଙ୍କୁ, ପୁରୁଷ ତାରକା ମାନଙ୍କୁ ଖେଳୁଛନ୍ତି ଆସିକି, ମହିଳା ତାରକା ମାନେ ମଧ୍ୟ ଖେଳିବେ। କାରଣ ଆପଣ ଜାଣିଛନ୍ତି
ଏବଂ ସହିତ ମହାପାତ୍ର, ଯଦି କହିବା ଯେ ଡୋମେଷ୍ଟିକ ପ୍ଲେୟର ଯୋଉମାନେ, ସେମାନେ ଇଣ୍ଟରନ୍ୟାସନାଲ ଲେଭେଲକୁ ଯିବା ପାଇଁ ଇଜି ହେବ?
ନିହାତି ସହଜ ହବ, ନିଶ୍ଚିତ ଭାବରେ ସହଜ ହବ, କାରଣ ଆପଣ ଶ୍ରେଷ୍ଠ ମାନଙ୍କ ସହିତ ଖେଳିବେ। ତା ସହିତ ଅର୍ଥ, ଆପଣ ଯୋଉ ଅର୍ଥ ପାଇବେ, ଆପଣଙ୍କ ମ୍ୟାଚ ର ଟେଲିକାଷ୍ଟ ହବ। ଯୋଉ ପ୍ରକାର ଭାବରେ ଯୋଉ ମହିଳା ଆଇପିଏଲ ପାଇଁ ଯୋଉ ମିଡିଆ ରାଇଟ୍ସ ପାଇଁ ଯୋଉ ଆଗ୍ରହ ପ୍ରକାଶ ପାଇସାରିଛି, ତାକୁ ଦେଖି ମନେ ହଉଛି ଇଏ ମଧ୍ୟ ଟିଆରପି ରେ ମଧ୍ୟ ଖୁବ ଆସିବ, ଲୋକ ଯିବେ ଦେଖିବା ପାଇଁ। ଆଉ ବିଶେଷ କରି ଏଇ ଯୋଉ ମାର୍ଚ୍ଚ ମାସ ବିଷୟ ଯୋଉ ଘୋଷଣା ଆଜି ଯୋଉ କରାଯିବା ପଛରେ ମୋର ଗୋଟେ ଭାବନା ହଉଛି, କମନୱେଲ୍ଥରେ ଆମେ ଯୋଉ ମହିଳା କ୍ରିକେଟର ପ୍ରବେଶ ହେଲା ଏବଂ ଚମତ୍କାର ଭାବରେ ଯୋଉ ପ୍ରଦର୍ଶନ ହେଲା, ପୁରା ଷ୍ଟାଡିୟମ ଖଚାଖଚ ଭର୍ତ୍ତି ଥିଲା ମହିଳା କ୍ରିକେଟର ମାନଙ୍କୁ ଦେଖିବା ପାଇଁ। ତେଣୁ ସେ ଯୋଉ ଦର୍ଶକଙ୍କ ଆଗ୍ରହ, ତାକୁ ଦେଖିକି ତାକୁ ଏନକ୍ୟାଶ କରିବା ପାଇଁ ଆଜି ହିଁ ଘୋଷଣା କରିଦିଆଗଲା ବିସିସିଆଇ ପକ୍ଷରୁ ଯେ 2023 ମାର୍ଚ୍ଚ ମାସରେ ଆମେ ଯୋଉ ପୂର୍ବରୁ କହିଥିଲୁ ମହିଳା ଆଇପିଏଲ କରିବୁ, ତାର ନିର୍ଦ୍ଦିଷ୍ଟ ସମୟ ହଉଛି 2023 ମାର୍ଚ୍ଚ। ତେଣୁ ଇଏ ଏକ ଅପୂର୍ବ ଜିନିଷ, ଏକ ଭାରତୀୟ ମହିଳା କ୍ରିକେଟ ଦୁନିଆ ସକାଶେ ଏକ ସ୍ମରଣୀୟ ମୁହୂର୍ତ୍ତ ଇଏ।
ବିଲକୁଲ। ଇଏ ସହିତ ମହାପାତ୍ର, ଇଏ ଇନଭେଷ୍ଟମେଣ୍ଟ କଥା ଆପଣ ଯାହା କହିଲେ ମହିଳା କ୍ରିକେଟରେ, ଯଦି ଆମେ ସେ ଦିଗରେ ଟିକେ ଆଲୋଚନା କରିବା, ତାହେଲେ ଯେଉଁଭଳି ଭାବରେ ଆଇପିଏଲରେ ବର୍ତ୍ତମାନ ହ୍ୟୁଜ୍ ଇନଭେଷ୍ଟମେଣ୍ଟ ହେଉଛି, ଆପଣଙ୍କୁ ଲାଗୁଛି ମହିଳା କ୍ରିକେଟର ଯେଉଁ ଆଇପିଏଲ୍ ଅନୁଷ୍ଠିତ ହେବ, ସେଥିରେ ସେଇଭଳି ଇନଭେଷ୍ଟମେଣ୍ଟ ପାଇଁ ଫ୍ରାଞ୍ଚାଇଜ ଓନର ମାନେ ଆଗେଇ ଆସିବେ?
ଦେଖନ୍ତୁ, ଛଅଟି ଦଳଙ୍କୁ ନେଇ ହବ। ବର୍ତ୍ତମାନ ଯୋଉ ପୁରୁଷ ଦଳ ଯୋଉ ଆଇପିଏଲ ହଉଛି, ପୁରୁଷ ଆଇପିଏଲ ହଉଛି, ସେଥିରେ ଯୋଉମାନେ ଦଳ ଅଛନ୍ତି, ମାଲିକ ମାନେ ଯୋଉ ଅଛନ୍ତି, ଫ୍ରାଞ୍ଚାଇଜ ଓନର ମାନେ, ତାଙ୍କ ଭିତରେ ରାଜସ୍ଥାନ ରୟାଲ୍ସ ହୁଅନ୍ତୁ ବା କୋଲକାତା ନାଇଟ୍ ରାଇଡର୍ସ ହୁଅନ୍ତୁ, ସେମାନେ ଆଗରୁ ଗତ ବର୍ଷ ଠାରୁ କହିସାରିଛନ୍ତି ଯେ ଯଦି ମହିଳା ଆଇପିଏଲ ହୁଏ, ଆମେ ଆଗ୍ରହ କରିବୁ ଦଳ କିଣିବା ସକାଶେ। ତା ସହିତ ଆଜି ଘୋଷଣା ହେବା ପରେ ପରେ ଏକାଧିକ ବିଦେଶୀ ସଂସ୍ଥା ମାନଙ୍କ ପକ୍ଷରୁ ମଧ୍ୟ ଯୋଉ ଫିଲର ଆସୁଛି, ଯୋଉ ପ୍ରକାର ଭାବରେ ସୋସିଆଲ ମିଡିଆରେ ଯୋଉ ପ୍ରତିକ୍ରିୟା ଆସୁଛି ବିଦେଶୀ ପେସାଦାର ଦଳମାନଙ୍କ ପକ୍ଷରୁ, ମୋର କାହିଁ ମନେ ହଉଛି ଯେ ଇଂଲଣ୍ଡର କିଛି ପେସାଦାର କ୍ରିକେଟ ବା କ୍ରୀଡ଼ା ସଂସ୍ଥା ସେମାନେ ଆଗ୍ରହ କରିପାରନ୍ତି। କାରଣ ଆପଣ ଜାଣିଛନ୍ତି, ଯୋଉ ଦୁଇଟି ନୂଆ ଦଳ ଆଇପିଏଲ ଏଥରକ ଯୋଗ ଦେଲେ, ସେମାନଙ୍କୁ କିଣିବା ପାଇଁ ବିଦେଶର ବହୁ ସଂସ୍ଥା ମଧ୍ୟ ବିଡିଂ ପ୍ରୋସେସରେ ବା ନିଲାମ ଧାରାରେ ସାମିଲ ହେଇଥିଲେ। ତେଣୁ ଇଏ ମୋର କାହିଁ ମନେ ହଉଛି ଯେ କେବଳ ଭାରତୀୟ ଫ୍ରାଞ୍ଚାଇଜ ଓନର ନୁହନ୍ତି, ଯୋଉମାନେ ବର୍ତ୍ତମାନ ଆଇପିଏଲ ଦଳ ରଖିଛନ୍ତି, ସେମାନେ ନିହାତି ଭାବେ ଚାହିଁବେ ତାଙ୍କର ଏକ ମହିଳା ଦଳ ରହୁ, କାରଣ ଦି ପ୍ରକାରର ପ୍ରଚାର ପାଇଁ, ଦି ପ୍ରକାରର ପ୍ରସାର ପାଇଁ ତାଙ୍କୁ ସୁବିଧା ହବ। ତେଣୁ ରାଜସ୍ଥାନ ରୟାଲ୍ସ ତ ଅଲରେଡି କହିସାରିଛି ଯେ ଆମେ ନିଶ୍ଚିତ ଭାବରେ ବିଡରେ ସାମିଲ ହବୁ। କୋଲକାତା ନାଇଟ୍ ରାଇଡର୍ସ ମଧ୍ୟ, ଶାହରୁଖ ଖାନଙ୍କ ଦଳ, ସେମାନେ ମଧ୍ୟ ସଂକେତ ଦେଇସାରିଛନ୍ତି। ଯାହା ଜଣା ପଡୁଛି ଯେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଆଗ୍ରହ ପ୍ରକାଶ କରିବ। ତା ବାଦ ମଧ୍ୟ ବିଦେଶର ବହୁ କ୍ରୀଡ଼ା ସଂସ୍ଥା ନିହାତି ଭାବରେ ଚାହିଁବେ, ବିଶେଷ କରି ଯେହେତୁ ଅଷ୍ଟ୍ରେଲିଆରେ ବିగ్ ବାସ୍ ଲିଗ୍ ଅନେକ ଦିନରୁ ମହିଳା କ୍ରିକେଟ ଲିଗ୍ ଚାଲୁଛି, ତାର କୌଣସି ଓନର ଚାହିଁପାରନ୍ତି ଏଠି ଭାଗିଦାରୀରେ ଆସିକିରି ଗୋଟିଏ ଦଳ ନବା ସକାଶେ। ତେଣୁ ଇଏ ଏକ ଅପୂର୍ବ ସୁଯୋଗ ଓଡିଶା କ୍ରିକେଟରଙ୍କ ପାଇଁ ମଧ୍ୟ।
ଲାଷ୍ଟ ଜିନିଷ ଆପଣ ଜାଣିଛନ୍ତି, ଯେମିତି ଆପଣ କହିଲେ ଅପୂର୍ବ ସୁଯୋଗ, ଏବଂ ଯେହେତୁ ଆଇପିଏଲ ର କେତେ କ୍ରେଜ୍ ୟାକୁ ଆମେ ସମସ୍ତେ ଦେଖିଛେ ଏବଂ ଉପଲବ୍ଧ କରିଛେ। ଯେତେବେଳେ ମହିଳା ଆଇପିଏଲ ଆରମ୍ଭ ହେବ ବା ମହିଳା ଆଇପିଏଲ ଯେତେବେଳେ ଆରମ୍ଭ ହେବାକୁ ଯାଉଛି, ଆମେ କହିପାରିବା ଯେ ମହିଳା କ୍ରିକେଟ ମଧ୍ୟ ଆହୁରି ଷ୍ଟ୍ରେଙ୍ଗଥେନ୍ ହେବ, ମହିଳା କ୍ରିକେଟର ପପୁଲାରିଟି ଆହୁରି ବଢିବ ଏବଂ ପ୍ରଦର୍ଶନ ମଧ୍ୟ ଆହୁରି ଅଧିକ ମାର୍ଜିତ ହେବ।
ନିଶ୍ଚିତ ଭାବରେ ହେବ। ଯୋଉ ବେଞ୍ଚ ଷ୍ଟ୍ରେନ୍ଥର କଥା, ଆଜି ଭାରତୀୟ କ୍ରିକେଟ ପୁରୁଷ ଦଳ ଯଦି ଅତି ସଶକ୍ତ, ତା କାରଣ ହଉଛି ଆଇପିଏଲ ରୁ ଆମେ ସଂଖ୍ୟାଧିକ ଖେଳାଳି, ଭଲ ଖେଳାଳି ପାଇପାରୁଛେ ଭାରତୀୟ ଦଳ ସକାଶେ। ତେଣୁ ବର୍ତ୍ତମାନ ଆମ ପାଖରେ 30-35 ଜଣ ଏକା ମାନର କ୍ରିକେଟର ଆମେ ଦେଖୁଛେ। ପୁରୁଷ ବର୍ଗର କଥା ଯଦି କହିଲେ, ସମାନ କଥା ମହିଳା ଦଳରେ ମଧ୍ୟ ଘଟିବ। ଏବଂ ମୁଁ ତ ଭାବୁଛି ଓଡିଶା କ୍ରିକେଟ ପାଇଁ ମଧ୍ୟ, ବିଶେଷ କରି ଓଡିଶା ମହିଳା କ୍ରିକେଟ ପାଇଁ ମଧ୍ୟ ଏକ ଅପୂର୍ବ ସୁଯୋଗ। ମୋର କାହିଁ ମନେ ହଉଛି ଯେ ଯୋଉ ଛଅଟି ଦଳ ହବ, ତା ଭିତରେ ଅତି କମରେ ଓଡିଶାରୁ 5-6 ଜଣ, 6 ଜଣ ତ ନିଶ୍ଚିତ ଭାବରେ ସାମିଲ ହେବେ ଛଅଟି ଯାକ ଦଳ ଭିତରେ ବୋଲି ମୁଁ ଆଶା ଓଡିଶା ପାଇଁ ମଧ୍ୟ।
ବିଲକୁଲ ମହାପାତ୍ର, ଆମେ ବି ମଧ୍ୟ ସେଇ ଆଶା କରୁଛୁ ଏବଂ ସେଇ ଅପେକ୍ଷାରେ ଅଛୁ ଯେ ଓଡିଶାରୁ ମଧ୍ୟ, ଯେମିତି ଆପଣ କହୁଛନ୍ତି, ଖେଳାଳିମାନେ ଯୋଉ ମହିଳା ଆଇପିଏଲ ହେବ ସେଥିରେ ସୁଯୋଗ ପାଇବେ ଏବଂ ତାପରେ ସେମାନେ ଇଣ୍ଟରନ୍ୟାସନାଲ ଲେଭେଲକୁ ମଧ୍ୟ ଯିବାର ସୁଯୋଗ ପାଇବେ। ଏହା ହିଁ ସମସ୍ତଙ୍କର ଆଶା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆମ ସହିତ ଆଲୋଚନା କରିଥିବାରୁ। ଇଏ ଗୋଟେ ଐତିହାସିକ ଦିନ, ଯେମିତି କ୍ରୀଡ଼ା ସମୀକ୍ଷକମାନଙ୍କର ମତ, କାରଣ ମହିଳା ଆଇପିଏଲ ଆରମ୍ଭ ହେବାକୁ ଯାଉଛି। 2023 ମାର୍ଚ୍ଚରେ ମହିଳା ଆଇପିଏଲ ହେବ ବୋଲି ଯାହା ବିସିସିଆଇ ତରଫରୁ ସ୍ପଷ୍ଟ କରାଯାଇଛି ଏବଂ ଇଏ ଗୋଟିଏ ବଡ଼ ସୁଯୋଗ ମହିଳା କ୍ରିକେଟ ପାଇଁ, କାରଣ ଇଏ ମହିଳା କ୍ରିକେଟକୁ ଆହୁରି ଅଧିକ ବେନିଫିଟ୍ ଯୋଗାଇବ, ମହିଳା କ୍ରିକେଟକୁ ଆହୁରି ଅଧିକ ପପୁଲାର କରିବ ଏବଂ ମହିଳା କ୍ରିକେଟ ଆହୁରି ଅଧିକ ଷ୍ଟ୍ରେଙ୍ଗଦେନ୍ ହେବ। ତେଣୁ ସମସ୍ତେ ବେଶ ଆଶାବାଦୀ ଅଛନ୍ତି ଏବଂ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି।